ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ମୁଁ ନୂଆ ରେସିପି ଗୋଟେ ନେଇକି ଆଇଛି, ଫୁଡ଼୍ କଷ୍ଟର୍ଡ଼ କରିବା ଚାଲନ୍ତୁ। ତ ମୁଁ ପ୍ରଥମେ ଏବେ କ୍ଷୀର 2 ଗ୍ଲାସ୍ ଦେଇଛି, ଆପଣମାନେ କ୍ୱାଣ୍ଟିଟି ଅନୁସାରେ ଆପଣମାନେ ଦେବେ। ତାପରେ ଏଇଟାକୁ ମୁଁ ଥରେ ଫୁଟିବାକୁ ଦେବି। ଆ ଦେହରେ ମୁଁ ଚିନି ପକାଇ ଦେଇଥିଲି, ମାନେ ଏଇ ଫୁଟି ସାରିଲା ପରେ, କିନ୍ତୁ ମୁଁ ଦେଖିବାକୁ ଭୁଲି ଯାଇଥିଲି, କିନ୍ତୁ ମୁଁ ଚିନି ପକାଇଛି ଆ ଦେହରେ। ଆକୁ କିଛି ସମୟ ଫୁଟିବାକୁ ଦେବେ। ତାପରେ ଏଇଠି ମୁଁ 2ଟା ସ୍ପୁନ୍ ନେଇଛି କଷ୍ଟର୍ଡ଼ ପାଉଡ଼ର। ତାକୁ ଟିକେ ଥଣ୍ଡା କ୍ଷୀରରେ ମୁଁ ତାକୁ ମିକ୍ସ କରିଥିଲି। ତାପରେ ଆ ଦେହରେ ମୁଁ ପୁରା ପକେଇ ଦେଇଥିଲି। ଆକୁ ସାଙ୍ଗେ ସାଙ୍ଗେ ମାନେ ଗୋଳେଇବେ, ନହେଲେ ତା ତଳେ ଲାଗିଯିବ। ତାପରେ ଏତିକି ଥିକନେସ୍ ହେଇସାରିଲା ପରେ ଆପଣ କାଢ଼ିଦେବେ। କାଢ଼ିକି ଫ୍ରିଜ୍ ଭିତରେ ରଖିଦେବେ, ଯେମିତି ମୁଁ ରଖିଛି, ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ। ତାପରେ ଥଣ୍ଡା ହେଇସାରିଲା ପରେ ସବୁ ଫ୍ରୁଟ୍ ମାନଙ୍କୁ ମିଶେଇକି, ଆପଣ ଯେଉଁଟା ପସନ୍ଦ କରନ୍ତି ତାକୁ ପସେଇକି ନିଜେ ଖାଇବେ। ତାପରେ ଫ୍ରିଜ୍ ଭିତରେ ଆଉ କିଛି ସମୟ ଫ୍ରୁଟ୍ ମାନଙ୍କୁ ରଖିକି ରଖିଦେବେ। ତାପରେ ଏଇଟା ହେଇଗଲା ମୋ ରେସିପି ଫୁଡ଼୍ କଷ୍ଟର୍ଡ଼।